ତ ନମସ୍କାର ଆଜ୍ଞା ମାନେ, ସମ୍ବଲପୁରୀ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଫେର୍ ଗୋଟେ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆଜି ଆମେ ଜାନବା ଲାଗି ପାଇମା ଯେ ସର୍ଭିସ୍ ପ୍ଲସ୍ ଆପ୍ଲିକେସନଟା ଅଛି, ସେ ଆପ୍ଲିକେସନ୍ ମାଧ୍ୟମରେ କେନ୍ତା କରି ଆମେ ରେସିଡେଣ୍ଟ ସାର୍ଟିଫିକେଟଟା ଆପ୍ଲାଏ କରିପାରମା, ସେ ବାବଦରେ ଆଜି ଆମେ କ୍ଲିୟରଲି ଜାନମା। ତ ସେଥିର୍ଲାଗି ଆପଣ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖୁଥୁନ୍। ଦେଖୁନ୍, ଇ ସର୍ଭିସ୍ ପ୍ଲସ୍ ଆପ୍ଲିକେସନରେ କେନ୍ତା ରେଜିଷ୍ଟର ହେସନ୍, ସେ ବାବଦରେ ମୁଇଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇଛେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣକେ ମିଳିଯିବା। ତ ଇ ଭିଡ଼ିଓରେ ଆମେ ଜାନମା ରେସିଡେଣ୍ଟ ସାର୍ଟିଫିକେଟଟା କେନ୍ତା କରି ଆପ୍ଲାଏ କରିପାରମା। ତ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖୁଥୁନ୍। ତ ଦେଖମା ଚାଲୁନ୍, ସର୍ଭିସ୍ ପ୍ଲସ୍ ଆପ୍ଲିକେସନରେ କେନ୍ତା ରେସିଡେଣ୍ଟ ସାର୍ଟିଫିକେଟଟା ଆମେ ଆପ୍ଲାଏ କରିପାରମା। ତ ଦେଖୁନ୍, ସର୍ଭିସ୍ ପ୍ଲସ୍ ଆପ୍ଲିକେସନ୍କେ ଆମେ ଯେତେବେଳେ ଅନ୍ କରସୁଁ, ଏଇଭଳିଆ ଇଣ୍ଟରଫେସ୍ଟେ ଆଏସି, ଯେନ୍ଟାକି ଆପଣ ବି ଦେଖିପାରୁଥିବେ। ତ ଦେଖୁନ୍, ସର୍ଭିସ୍ ପ୍ଲସ୍ ଆପ୍ଲିକେସନ୍ର ତାର ଅଫିସିଆଲ ୱେବସାଇଟ୍ଟା ହେଲା serviceonline.gov.in। ତ ଇ ହିସାବେ ଆପଣ ମାରିକରି ବି ଆସିପାରବେ, ଆର୍ ସର୍ଭିସ୍ ପ୍ଲସ୍ ଲେଖି ଦଉଛନ୍ ଗୁଗୁଲରେ ବୋଲେ ବି ଡାଇରେକ୍ଟ ଆପଣକେ ଶୋ କରାବା। ତ ଦେଖୁନ୍, ଯେତେବେଳେ ଆପଣ ହୋମ୍ ପେଜ୍କେ ଆସିଯିବେ, ଏଇ ଜାଗାରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ବୋଲି ଯେନ୍ଟା ଅଛି, ଆଭେଲେବୁଲ୍ ସର୍ଭିସ୍ ଯେତ୍କି ବି ଅଛି ଆପଣକେ ଦେଖାବା, ଯେନ୍ଟାକି ଦେଖୁନ୍ ଆପଣ ଦେଖିପାରୁଥିବେ, ଏଭଳି ଆପଣଙ୍କର ବି ଦେଖାବା ହୋମ୍ ପେଜ୍କେ ଗଲା ପରେ। ତାପରେ ଦେଖୁନ୍, ଆମେ ଆଜି କାଁ କରବାର ଅଛି, ରେସିଡେଣ୍ଟ ସାର୍ଟିଫିକେଟଟା ଆପ୍ଲାଏ କରବାର ଅଛି। ତ ଇସ୍ୟୁଏନ୍ସ ରେସିଡେଣ୍ଟ ସାର୍ଟିଫିକେଟ୍କେ କ୍ଲିକ୍ କରିଦଉନ୍। ସିମ୍ପଲି କ୍ଲିକ୍ କରିଦେଲା ପରେ ଦେଖୁନ୍, ଆର୍ ଗୋଟେ ଇଣ୍ଟରଫେସ୍ ଖୋଲିକରି ଆଇବା, ଯେନ୍ଟାକି ଆପ୍ଲିକେସନ୍ ଫର୍ମଟା ଆପଣକେ ସିମ୍ପଲି ଫିଲ୍ଅପ୍ କରବାକୁ ପଡ଼ବା। ତ ଦେଖୁନ୍, ପହଲା ଯେନ୍ଟା ଅଛି, ତ ଦେଖୁନ୍, ପହଲାଟା ଶ୍ରୀ SMT miss ବୋଲି କହୁଛେ, ଯେନ୍ଟା ବି ଆପଣ ସେଟା ଲେଖିଦେବେ। ତାରପରେ ନେମ୍ ଲେଖିଦେବେ, ନେମ୍ ଅଫ୍ the applicant ଜାଗାରେ ନେମ୍ ଲେଖିଦେବେ, ଆପଣଙ୍କର ନାଁ ସାଙ୍ଗେ ଟାଇଟେଲ୍ ବି ଲେଖିବେ। ତ ଦେଖୁନ୍, ନେମ୍ଟା ଲେଖିଦଉନ୍, ମୁଇଁ ନେମ୍ଟା ଲେଖିଦେଲି। ତାରପରେ ଜେଣ୍ଡରକେ ପଲେଇ ଆଇବେ। ଦେଖୁନ୍, ଜେଣ୍ଡରକେ ଆଇବେ, ମେଲ୍ କି ଫିମେଲ୍ କରିଦେବେ। ତାପରେ ଦେଖୁନ୍, ଫଟୋ ଆପଣକେ ଆଗରୁ ସ୍କାନ୍ କରି ରଖବାକେ ପଡ଼ବା, ସେଟା ବି ମାତ୍ର 20 କେବିରୁ 250 କେବି ଭିତରେ, 20ରୁ 250 କେବି ଭିତରେ ଥିବା କଥା ସେ ଫଟୋ, ବେଶୀ ବଡ଼ ବି ନାଇଁ ରହିବାର କଥା। ତ ଫଟୋ ଆଗରୁ ସ୍କାନ୍ କରିଥିବେ ଆପଣ। ଦେଖୁନ୍, ମୁଁ କମ୍ପ୍ୟୁଟରରେ ସ୍କାନ୍ କରି ରଖିଛେ, ଆପଣକେ ଦେଖେଇ ଦଉଛେ। ସେନେକେ ଯାଇକରି ଯେନ୍ ସ୍କାନ୍ କରିଥିବେ, ସେନେକେ ଯାଇକରି ଆପଣଙ୍କୁ ଅପଲୋଡ଼ କରବାକୁ ପଡ଼ବା ଫଟୋଟା। ତ ଦେଖୁନ୍, ମୁଇଁ କମ୍ପ୍ୟୁଟର ଅଲରେଡ଼ି ସ୍କାନ୍ କରି ରଖିଛେ ଆର୍ ଅପଲୋଡ଼ କରୁଛେଁ ସେଟା। ଦେଖୁନ୍, ଅପଲୋଡ଼ଟା ହେଇଗଲା। ଏଇଭଳି ଆପଣ ବି ଅପଲୋଡ଼ କରିପାରିବେ। ତାରପରେ ଦେଖୁନ୍, ମ୍ୟାରେଡ଼ କି ଅନମ୍ୟାରେଡ଼ ବୋଲଛେ। ତ ଏଇ ଜାଗାରେ ଆପଣ ମ୍ୟାରେଡ଼ ଥିଲେ ମ୍ୟାରେଡ଼, ନାଇଁ ହେଲେ ଅନମ୍ୟାରେଡ଼ କରିଦେବେ। ତାରପରେ ଏଜ୍ ପଚରେଇଛେ ଆପଣକେ। ଏଜ୍ ଆପଣଙ୍କର ଯେତ୍କି ଏଜ୍ ହଉଛେ ଆପଣଙ୍କର ଯେନ୍ ସାର୍ଟିଫିକେଟ୍ ହିସାବେ, ସେତ୍କି ଏଜ୍ଟା ଦେଇଦଉନ୍। ତାରପରେ ଆପଣଙ୍କର ଆଧାର ନମ୍ବରଟା ବୋଲଛି। ଆଧାର ନମ୍ବର ଏଇ ଜାଗାରେ ମ୍ୟାଣ୍ଡେଟୋରି ତ ନାଇଁ ସେ, କିନ୍ତୁ ଦେବାର୍ ଲାଗି ଚାହିଁବେ ବୋଲେ ଆପଣ ଦେଇ ବି ପାରବେ। ତ ଦେଖୁନ୍, ଆମେ ଯେତ୍କି ବି ରେଡ୍ ଷ୍ଟାର୍ ମାନେ ଦେଖବାର୍ ଲାଗି ପାଉଛୁ, ସେଟା ସବୁ ମ୍ୟାଣ୍ଡେଟୋରି ଏ, ସେଟା ଦେବାର ଜରୁରୀ ଏ। ବଟ୍ ଯେନ୍ ଜାଗାତେ ଯେନ୍ ଲାଲ ତାରା ଚିହ୍ନ, ଲାଲ ଷ୍ଟାର୍ ଯେନ୍ ଜାଗାତେ ନାଇଁ ନ ବୋଲେ ସେଟା ନାଇଁ ଦେଲେ ବି ଚଲବା ଆପଣକେ। ତାରପର ଦେଖୁନ୍, ଫାଦର୍ସ ନେମ୍। ଫାଦର୍ସ ନେମ୍ଟା ଇମ୍ପୋର୍ଟାଣ୍ଟ, ଏଇଟା ଦେବାକୁ ପଡ଼ା। ଫାଦର୍ସ ନେମ୍ଟା ଦେଇଦଉନ୍। ଦେଖୁନ୍, ମୁଇଁ ଲେଖିଦେଲି, ଫାଦର୍ସ ନେମ୍ ବି ଲେଖିଦେଲି। ତାରପରେ ମଦର୍ସ ନେମ୍ ବି ଲେଖିଦେବେ। ମଦର ନେମ୍ ପରେ ତଲେ ଦେଖୁନ୍, ମୋବାଇଲ ନମ୍ବର ଅଛି, ଇମେଲ୍ ID ଅଛି। ତ ମୋବାଇଲ ନମ୍ବର ବି ଦେଇଦଉନ୍, ଯେନ୍ଟା ଠିକ୍ ନମ୍ବରଟା ଦଉନ୍, ଯେନ୍ ନମ୍ବର ଚାଲୁଛେ। କାଏଁଥିଲେ ବୋଲେ ମେସେଜ୍ ବି ଆସିପାରେ ଆପଣଙ୍କର ଯେନ୍ ସାର୍ଟିଫିକେଟ୍ଟା କେତେ ଦୂର ଗଲା, କାଣା ହେଲା, ସେଥିର୍ଲାଗି ମେସେଜ୍ ବି ଆଇବା। ସେଥିର୍ଲାଗି ମୋବାଇଲ ନମ୍ବର ଆପଣ ଠିକ୍ଟା ଦେବାକୁ ପଡ଼ବା। ତ ମୋବାଇଲ ନମ୍ବରଟା ଦେଇଦଉନ୍ ଇନ। ତ ଦେଖୁନ୍, ମୁଇଁ ମୋର ମୋବାଇଲ ନମ୍ବର ବି ଦେଇଦେଲି। ଦେଇଦେଲା ପରେ ଦେଖୁନ୍, ଆଗକେ ଇମେଲ୍ ଆଇଡ଼ିଟା ଦେବାକୁ ପଡ଼ବା ଆପଣକେ। ଇମେଲ୍ ID ଆପଣଙ୍କର ଯେନ୍ଟା ଚାଲୁଛେ, ସେ ଇମେଲ୍ ID ହିଁ ଦଉନ୍। ତ ଦେଖୁନ୍, ଇମେଲ୍ ଆଇଡ଼ିଟା ମୁଇଁ ଦେଇ ଦଉଛେଁ। ତ ଇମେଲ୍ ଆଇଡ଼ିଟା ଆପଣ ଭୁଲ ନାଇଁ କରିବେ। ଯେତେ ଇମେଲ୍ ID ସବୁବେଲେ ସ୍ମଲ୍ ଲେଟର୍ରେ ହିଁ ରହିସି, ଛୋଟ ହରଫରେ ରହିସି, ତ ଛୋଟ ହରଫରେ ହିଁ ଲେଖିବେ। ତାରପରେ ଦେଖୁନ୍, ପ୍ରେଜେଣ୍ଟ ଆଡ୍ରେସଟା ଯେନ୍ଟା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ପହଲା ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟଟା ଯେନ୍ଟା ସିଲେକ୍ଟ କରିଦଉନ୍। ମୁଇଁ ସିଲେକ୍ଟ କରିଦେଲି ମୋର୍ ଡିଷ୍ଟ୍ରିକ୍ଟଟା। ତାରପରେ ଦେଖୁନ୍, ତହସିଲ ଯେନ୍ଟା, ତହସିଲ ବି ସିମ୍ପଲି ସିଲେକ୍ଟ କରିଦଉନ୍। ତହସିଲ ସିଲେକ୍ଟ କଲା ପରେ ଭିଲେଜଟା ପଚରୁଛି, ଆପଣଙ୍କର ଭିଲେଜ ଯେନ୍ଟା ହେଇଥିବା ସେ ଭିଲେଜ ଆପଣ ସିଲେକ୍ଟ କରିଦଉନ୍। ତ ମୁଇଁ ଭିଲେଜ ବି ସିଲେକ୍ଟ କରିଦଉଛେ। ଦେଖୁନ୍, ଆପଣଙ୍କ ଟୋଟାଲି ଲାଇଭ୍ ଦେଖେଇ ଦଉଛେ, ଯାର ଦ୍ୱାରା କି ଆପଣଙ୍କ ସୁବିଧା ହେବା ବୁଝବା ଲାଗି। ତ ସେଥିର୍ଲାଗି ମୁଇଁ ଟୋଟାଲି କରି କରି ଦେଖଉଛେ ପୁରା। ତାରପରେ RI, ଆପଣଙ୍କର RI ଯେନ୍ ସେକ୍ସନଟା ଅଛି, ସେ RI select କରିଦଉନ୍। ତାରପରେ କ୍ଲିକ୍ here ଦେଖୁନ୍, ଭିଲେଜ not in list. ଯଦି ଇ ଲିଷ୍ଟରେ ଆପଣଙ୍କର ଭିଲେଜ ନାଇଁନ, ଯେନ୍ଟାକି ମୁଇଁ ଭିଲେଜରେ ଆପଣ ମୋର୍ ଗାଁଟା ଦେଲି, ସେନ୍ତା ଆପଣଙ୍କର ଯଦି ଭିଲେଜରେ ଲିଷ୍ଟ ନାଇଁନ ବୋଲେ ଆପଣ ଇନ ଲେଖିପାରବେ police station, post office, pin। ଆଉ ଯଦି ଭିଲେଜ ଅଛି ଆପଣଙ୍କର ଲିଷ୍ଟରେ ବୋଲେ ଲେଖବାର ଦରକାର ନାଇଁନ। ଯଦି ଯେନ୍ ଗାଁଟା ନେଇଥିବା ଲିଷ୍ଟରେ ବୋଲେ ସେ ଲୋକର ଲାଗି ଏଇଟା ଦେଇଛେ। ତ ତାରପରେ ଦେଖୁନ୍, ତଲକେ ପଲେଇ ଆସୁନ୍, ପରମାନେଣ୍ଟ ଆଡ୍ରେସ୍ ଯେନ୍ଟା ଅଛି ସେଟାକେ ବି ସିମ୍ପଲି ଫିଲ୍ଅପ୍ କରିଦଉନ୍। ନାଇଁ ହେଲେ ଜାଗାରେ ୟେସ୍ ମାରିଦେଲେ ଟୋଟାଲି ଫିଲ୍ଅପ୍ ହେଇଯିବା, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଯେନ୍ଟା କହିଛି। ତାରପରେ ଦେଖୁନ୍, ତ ତାରପରେ ଦେଖୁନ୍ ପର୍ପସ୍ଟା ଆପଣକେ ଦେବାକେ ପଡ଼ବା ଯେ କାଏଁଥିର୍ ଲାଗି ଆପଣ ସାର୍ଟିଫିକେଟ୍ଟା ବାହାର କରୁଛନ୍, ଏମ୍ପ୍ଲୟମେଣ୍ଟ ଲାଗି କି ପଢ଼ବାର୍ ଲାଗି, ଏଜୁକେସନ୍ ଲାଗି। ତ ସେଥିର୍ଲାଗି ଆପଣକେ ଏମ୍ପ୍ଲୟମେଣ୍ଟ କି ଏଜୁକେସନ୍ ଲାଗି ଆପଣ ପର୍ପସ୍ଟେ ଦେବାକେ ପଡ଼ବା, କିମ୍ବା ଲୋନ୍ କରବା ଲାଗି ବି କେତେ ଲୋକ ବହର ଆସନ୍। ଯେକୌଣସି ଆପଣଙ୍କର ପର୍ପସ୍ ଯାଏଁଥିଲେ ଆପଣ ବହରଛନ୍, ପର୍ପସ୍ଟା ଦେଇଦେବେ। ତ ଚାଲନ୍ତୁ, ମୁଇଁ ଏଜୁକେସନ୍ ଲାଗି ବହରୁଛେଁ, ଏଜୁକେସନ୍ ଦେଇଦେଲି। ପ୍ଲେସ୍ ଆଏଲା, ଦେଖୁନ୍, ପ୍ଲେସ୍ରେ ଆପଣଙ୍କର ଯେନ୍ ଗାଁଟା, ଗାଁର ଆଡ୍ରେସଟା ଦେଇଦେବେ।
ତାପରେ I ଏଗ୍ରିକେ ସିମ୍ପଲି କ୍ଲିକ୍ କରିଦେବେ। ତାରପରେ ଦେଖୁନ୍, ତଲକେ ଲାଷ୍ଟକେ ପଲେଇ ଆଇଲେ ବୋଲେ କ୍ୟାପଚାଟା ଦେବାକୁ ପଡ଼ବା। କ୍ୟାପଚାଟା ଠିକ୍ ହିସାବେ ଭରବେ ଆର୍ କ୍ୟାପଚାକେ ଧ୍ୟାନ ସେ ଭରବେ। ଦେଖୁନ୍, କ୍ୟାପଚାରେ ଭୁଲ ଭାଲ ହେସି। ତାରପରେ ଦେଖୁନ୍, ତଲକେ ପଲେଇ ଆଇବେ ଡାଇରେକ୍ଟ, ଟିକେ ଭେରିଫାଏ କରିଦେବେ। କେତେବେଳେ ଭୁଲ ଭାଲ ବି ହେଇଯାଇସି, ଟିକେ ଭେରିଫାଏ ବି କରିଦେବେ ଆପଣ ଠିକ୍ ହିସାବରେ, ନାଁ ଗାଁ ଠିକ୍ ଅଛି କି ନାଇଁ, ଟୋଟାଲି ଆପଣଙ୍କର ଫାଦର ନେମ୍, ଆପଣଙ୍କର age, mobile number, email ID ସବୁକେ ଭେରିଫାଏ କରିଦଉନ୍ ଠିକ୍ ହିସାବେ। ଆଉ ଟୋଟାଲି ଭେରିଫାଏ କରି ସାରିଲା ପରେ ତଲେ ଯେ ସବମିଟ୍ ଅଛେ, ସବମିଟ୍ ବଟନ୍ରେ କ୍ଲିକ୍ କରିଦଉନ୍। ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ପ୍ରୋସେସିଂରେ ଅଛେ। ତ ନେଟ୍ ଟିକେ ସ୍ଲୋ ବି ଅଛି ଆର୍ ପ୍ରୋସେସିଂ ନେବା ଏକା। ତାରପରେ ଦେଖୁନ୍, ଆପଣଙ୍କର ଯେନ୍ ଡକୁମେଣ୍ଟଟା, ଆପଣଙ୍କର ଯେନ୍ ଫାଇଲିଂ କଲା ପେପରଟା ରିଚେକିଂ ଲାଗି ଆପଣ ରିଚେକିଂ ବି କରିପାରବେ। ଯଦି ଭୁଲ ଭାଲ ଥିବା, ଫେର୍ ବି ଯଦି ଭୁଲ ଭାଲ ଥିବା ବୋଲେ ଏଡ଼ିଟ୍ ବି କରିପାରବେ ଏଇ ଜାଗାତି। ତ ଇନ ଧ୍ୟାନ ସେ ଦେଖିଦଉନ୍। ଧ୍ୟାନ ସେ ଦେଖିଦେଲା ପରେ ତଲେ ଦେଖୁନ୍, ଆଟାଚ୍ ଆନେକ୍ସଚର ଯେନ୍ଟା ଦେଇଛେ, ସେନ ଆପଣ ଡକୁମେଣ୍ଟ ଆଟାଚ୍ କରବାର୍ ଲାଗି ସେ ଆଟାଚ୍ ଆନେକ୍ସଚରକେ କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ଦେଖୁନ୍, ଆର୍ ଗୋଟେ ଇଣ୍ଟରଫେସ୍ ଆଇଲା, ଯେନ୍ନ କି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରବାର୍ ଲାଗି କହୁଛି। ଡକୁମେଣ୍ଟସ୍ ଟୁ ବି ଆଟାଚ୍ ବୋଲି ଲେଖିଛେ। ତ ଆପଣ କେନ୍ ଡକୁମେଣ୍ଟ ଆପଣଙ୍କର ପାଖେ ଅଛି ଏବେ, ସେଟା ଆପଣ ଆଟାଚ୍ କରିପାରିବେ। ତ ପହଲା ଜିନିଷ ହେଲା ଆପଣଙ୍କର ଆଧାର କାର୍ଡ଼ ଆର୍ ତାର୍ ସାଙ୍ଗେ ଆପଣଙ୍କର ପାର୍ଚାଟା, ପାର୍ଚା ଆଉ ଆଧାର କାର୍ଡ଼ଟା ଆପଣ ଇନ ଆଟାଚ୍ କରିପାରିବେ। ତ ଦେଖୁନ୍, ଆଧାର କାର୍ଡ଼ଟା ଆପଣଙ୍କର ରେସିଡେଣ୍ଟ ଲାଗି ନିହାତି ଦରକାର। ତ ଆଧାର କାର୍ଡ଼ଟା ଆପଣକେ ଆଟାଚ୍ କରବାରଟା ଜରୁରୀ। ତାର ସାଙ୍ଗେ ପାର୍ଚା ହେଥିର୍ ଲାଗି କରବେ କି ପାର୍ଚା ବି ରେସିଡେଣ୍ଟ ଲାଗି ଜରୁରୀ। ତ ଏଇ ଜାଗାରେ ଦେଖୁନ୍, ଆପଣକେ ଆଗରୁ ସ୍କାନ୍ କରିକି ରଖବାକେ ପଡ଼ବା। ଆପଣ ଯେନ୍ ଆଧାର କାର୍ଡ଼କେ ଆର୍ ପାର୍ଚାକେ ଆଗରୁ ସ୍କାନ୍ କରିଦେଉଛନ୍, ସେଟା PDF ଫାଇଲ୍ରେ ଆର୍ ସ୍କାନ୍ କରି ରଖିଥୁନ୍ ଆର୍ ଅପଲୋଡ଼ କରବେ। ଦେଖୁନ୍, ମୁଇଁ ସ୍କାନ୍ କରି ଅଲରେଡ଼ି ଆଗରୁ ରଖିଛେ ଆର୍ ଇ ଜିନିଷକେ ନେଇକରି ଅପଲୋଡ଼ କରିଦେମି। ଦେଖୁନ୍, ଆଧାର କାର୍ଡ଼ ଅପଲୋଡ଼ ହେଇଗଲା। ତାରପରେ ଡାଇରେକ୍ଟ ସ୍କାନ୍ ବି ନ କରିପାରବେ, ସେଟା ବି ସୁବିଧା ଦେଇଛେ। ଆପଣ ଆଗରୁ ସ୍କାନ୍ ନାଇଁ କରିଥିଲେ ବି ସାଙ୍ଗେ ସାଙ୍ଗେ ସ୍କାନ୍ କରି କରି ଅପଲୋଡ଼ ବି କରିପାରବେ, ସେଟା ବି ସୁବିଧା ଦେଇଛେ। ସର୍ଭିସ୍ ପ୍ଲସ୍ ଆପ୍ଲିକେସନ୍ରେ ବହୁତ ବଢ଼ିଆ ସୁବିଧା ଦେଇଛି, ଯେନ୍ଟାକି ଆପଣ ଘରେ ବସିକରି ହିଁ କରିପାରିବେ। ସିମ୍ପଲି ପୁରା ମୋବାଇଲରେ ବି ସ୍କାନ୍ କରି କରି ସାଙ୍ଗେ ସାଙ୍ଗେ ଆପଣ ଅପଲୋଡ଼ କରିପାରୁଛନ୍। ତାରପରେ ଦେଖୁନ୍, ଦୁଇଟା ଡକୁମେଣ୍ଟକୁ ଅପଲୋଡ଼ କରିଦେଲା ପରେ ସେଭ୍ ଆନେକ୍ସଚର ଯେନ୍ଟା ଅଛି, ସେନ କ୍ଲିକ୍ କରିଦଉନ୍। ତଲେ ଦେଖୁନ୍, ସେଭ୍ ଆନେକ୍ସଚର। ତ ତାରପରେ ଦେଖୁନ୍, ଆପଣଙ୍କର ଡକୁମେଣ୍ଟଟା ଅପଲୋଡ଼ ହେଲା କି ନାଇଁ ଆପଣ ଦେଖିପାରିବେ। ଆନେକ୍ସଚର ଲିଷ୍ଟ ଦେଖୁନ୍, ଏପିକ୍ ଆଧାର କାର୍ଡ଼, ତାପରେ କପି ଅଫ୍ ROR ଯେନ୍ଟା ଆପଣ କରିଛନ୍, ତାରପରେ ଟୋଟାଲ୍ ଯେନ୍ ଡିଟେଲ୍ସଟା ଆପଣ ଆପ୍ଲିକେସନ୍ ଫର୍ମ ଭରିଛନ୍, ସେଟା ଦେଖିପାରିବେ। ଦେଖିଲା ପରେ ସବମିଟ୍ ମାରିଦେବେ। ସବମିଟ୍ ମାରିଦେବେ, ସବୁ ଠିକ୍ ଅଛି କାଣା ଦେଖିଦେବେ, ତାପରେ ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟା ବାହାରି ଯିବା। ତ ଇ ରିସିପ୍ଟ ମାଧ୍ୟମରେ ଆପଣ ଚେକିଂ କରିପାରିବେ କି ପଛକେ କେତେ ଦୂର ହେଲାନ କି ନେଇ ହେବା, ତାହେଲେ କାଣା ପ୍ରୋବ୍ଲେମ୍ ଅଛି, ଆପଣଙ୍କର ହୋଲ୍ଡ ଅଛି କି କେନ ପ୍ରୋବ୍ଲେମ୍ ଅଛି, ସବୁ ଆପଣ ଚେକ୍ କରିପାରିବେ। ତ ସେଥିର୍ଲାଗି ଆପଣ ଇ ରିସିପ୍ଟକେ ପ୍ରିଣ୍ଟ ଆଉଟ୍ କରି ରଖିଥୁନ୍ କିମ୍ବା PDFରେ ସେଭ୍ କରି କରି ରଖିଥୁନ୍। ତ ଧନ୍ୟବାଦ ଆଜ୍ଞା ମାନେ, ଆପଣ କ୍ଲିୟରଲି ବୁଝିଯାଇଥିଲେ ମୁଇଁ ଆଶା କରମି। ଯଦି ଭିଡ଼ିଓ ଭଲ୍ ଅଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ସେୟାର କରିଦଉନ୍, ଘଣ୍ଟି ବଟନ୍କେ ଦବେଇ ଦଉନ୍। କାଏଁଥିଲେ ବୋଲେ ମୋର ଯେତ୍କି ବି ନୂଆ ନୂଆ ଭିଡ଼ିଓ ଆଇବା, ପହିଲା ଆପଣଙ୍କ ପାଖେ ପହଞ୍ଚିଯିବା। ମୁଇଁ ଇ ଟାଇପ୍ର ଭିଡ଼ିଓ ମାନେ ପ୍ରାୟ ଆନିକରି ଆସୁଥିସି, ଦେଖବାର୍ ଲାଗି ହେଲେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍। ଧନ୍ୟବାଦ।